ଦୀର୍ଘଦିନ ପରେ ଢେଙ୍କାନାଳ ଜିଲ୍ଲାରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଜଙ୍ଗଲ ଛାଡ଼ି କଂକ୍ରିଟ ରାସ୍ତା ମୁହାଁ ହୋଇଛନ୍ତି ଗଜରାଜ। ୧୬ଟିକିଆ ହାତୀପଲ ହଳଦୀ ବାହାଳିଆ ଛକ ଜାତୀୟ ରାଜପଥ ୫୫ ଉପରେ ପାର ହେଉଥିବା ଦେଖିବାକୁ ମିଳିଛି। ଜାତୀୟ ରାଜପଥ ଉପରେ ଘଣ୍ଟା ଘଣ୍ଟା ହାତୀପଲ ଛିଡ଼ା ହୋଇଥିବାରୁ କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହିତ ହାତୀପଲ ପାଖ ଏକ କଲୋନୀରେ ପଶି ଦୁଇ ବଖରା ଘର ଭାଙ୍ଗିଛନ୍ତି। ତେବେ ବନ ବିଭାଗ ହାତୀପଲ ଉପରେ ନଜର ରଖିଛି। ଏକ କେନାଲ ବାଟ ଦେଇ ଗାଁ ଭିତରେ ପଶିଥିବାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଦୀର୍ଘଦିନ ପରେ ପୁଣି ଗଜରାଜ ଫେରିବାରୁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଯାତାୟାତ ସ୍ୱାଭାବିକ ହେଲାଣି ନା ହାତୀମାନେ ରାସ୍ତା ଉପରେ ଏବେ ବି ରହିଛନ୍ତି ଏବଂ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କେମିତି ଦେଖୁଛନ୍ତି? ଘଉଡ଼ାଇବା ପାଇଁ ପ୍ରୟାସ ଆରମ୍ଭ ହେଲାଣି କି?
ସୁଶ୍ରୀ ଦେଖନ୍ତୁ, ଦୀର୍ଘ ଆପଣ ଯାହା ଏଇନା କହୁଥିଲେ, ଦୀର୍ଘ ଦିନ ପରେ ପୁଣି ହାତୀପଲ ଢେଙ୍କାନାଳକୁ ଫେରିଛନ୍ତି ଏବଂ ବିଶେଷ କରିକି ହାତୀପଲଙ୍କର ଯୋଉ ମୁଖ୍ୟ ଜାଗା କୁହାଯାଉଥିବା, ହଟସ୍ପଟ କୁହାଯାଉଥିବା ହଳଦୀବାହାଲରେ ପୁଣି ଆଜି ହାତୀପଲ ଦେଖିବାକୁ ମିଳୁଛି, ୧୬ ଟିକିଆ ହାତୀପଲ। ଏବଂ ସେମାନେ ବିଶେଷ କରିକି ରାସ୍ତା ତ ପାର ହେଲେ, ମୋ ରାସ୍ତା ପରେ ପରେ ପାର ହେବା ପରେ ପରେ ରାସ୍ତା କଡ଼ରେ ଛିଡା ହୋଇ ରହିଲେ ଘଣ୍ଟା ଘଣ୍ଟା କାଳ, ଯାହାଫଳରେ କଟକ ସମ୍ବଲପୁର ଯୋଉ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥ ଯାତାୟାତ ବାଧାପ୍ରାପ୍ତ ହେଇଛି। ଏବଂ ତା ପରେ ପରେ ଗୋଟେ ଗାଁ ଭିତରେ ପଶିଛନ୍ତି, ଜୟରାମପୁର କଲୋନୀ ସାହି, ତା ଭିତରେ ପଶିକି ଦୁଇଟି ଘର ଭାଙ୍ଗିଛନ୍ତି। ଏବଂ ବିଶେଷ କରିକି ଏସବୁ ଯୋଉ ହଉଛି, ମୁଖ୍ୟତଃ ହାତୀର ଯୋଉ ଚଲାପଥ ଅଛି, ହାତୀ ଚଲାପଥଟି ନଷ୍ଟ ହେଇଯାଇଥିବାରୁ ଏସବୁ ହାତୀ ତାଙ୍କ ଚଲାପଥରେ ଯାଇପାରୁନାହାନ୍ତି, ଯାହାଫଳରେ ଏଣେ ତେଣେ ଗାଁ ଭିତରେ ପଶୁଛନ୍ତି, ଯାହାଫଳରେ ଲୋକମାନେ ହାତୀ ମୁହାଁମୁହିଁ ହଉଛନ୍ତି। ଆଜିର କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ହାତୀ ପଲ ଜଙ୍ଗଲ ଭିତରକୁ ଜଷ୍ଟ ଏବେ କିଛି ସମୟ ପୂର୍ବରୁ ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି। ଏବଂ ପ୍ରଥମ କଥା ହେଲା, ହାତୀ ଯେତେବେଳେ ସକାଳେ ଜଙ୍ଗଲ ଭିତରକୁ ପ୍ରବେଶ କରେ, ସେ ସନ୍ଧ୍ୟା ପରେ ବାହାରେ। କିନ୍ତୁ ଆଜିର ଘଟଣା ଯଦି ଦେଖିବା, ହାତୀ ପାଖ ଜଙ୍ଗଲ ଭିତରକୁ ପଶୁଛନ୍ତି, ପୁଣି ଆଜି ରାଜରାସ୍ତା ଉପରେ ଛିଡା ହଉଛନ୍ତି, ପୁଣି ପଶୁଛନ୍ତି ଏବଂ ରାଜରାସ୍ତା ଉପରେ ଛିଡା ହଉଛନ୍ତି। ତ ଏଠି ଗୋଟେ ଆଜି ନୂଆ କଥା ଦେଖିବାକୁ ମିଳିଛି ଯେ ହୁଏତ ଜଙ୍ଗଲ ଭିତରେ ହାତୀମାନେ ବର୍ତ୍ତମାନ ଭଲ ପାଉନାହାନ୍ତି ଏବଂ ରାଜରାସ୍ତା ଉପରକୁ ବାରମ୍ବାର ଆସୁଛନ୍ତି, କାହିଁକିନା ତାଙ୍କର ଚଲାପଥ ବିଗିଡି ଯାଇଛି, ତାଙ୍କର ଖାଇବା ଯୋଉଠି ମିଳେ ଜଙ୍ଗଲ ଭିତରେ ସେଠିକି ସେମାନେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ସେମାନେ ଜଙ୍ଗଲ ଭିତରୁ ବାରମ୍ବାର ପୁଣି ରାଜରାସ୍ତା ଉପରକୁ ଆସୁଛନ୍ତି ଏବଂ ଘର ଭାଙ୍ଗୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଦାସ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ସତ୍ୟସ୍ୱରୂପଙ୍କ ସହିତ।